ଅଛନ୍ତି, ଲୋକସଭା ବାଚସ୍ପତି ଏବଂ ରାଜ୍ୟସଭା ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ପାଛୋଟି ନେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଅଷ୍ଟାଦଶ ଲୋକସଭାର ଯେଉଁ ସ୍ୱତନ୍ତ୍ର ଅଧିବେଶନ ଆଜି ବସିବାକୁ ଯାଉଛି, ଯେଉଁ ସ୍ୱତନ୍ତ୍ର ମିଳିତ ଅଧିବେଶନକୁ ଆଜି ସମ୍ବୋଧନ କରିବାର ଅଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଅଛି କି କ'ଣ କହିବେ ରାଷ୍ଟ୍ରପତି। ଏଥର ସରକାର ଯେହେତୁ ତୃତୀୟ ଥର ପାଇଁ ମୋଦି ସରକାରଙ୍କ, ମୋଦିଙ୍କ ନେତୃତ୍ୱରେ ସରକାର ଗଢ଼ିଛି ବିଜେପି ଏବଂ ଏନ୍ଡିଏ, ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସେଥିରେ କ୍ରମ କ'ଣ ରହୁଛି, ରାଷ୍ଟ୍ରପତି କେମିତି ଦିଗକୁ ଫୋକସ୍ କରୁଛନ୍ତି, କ'ଣ କ'ଣ କେନ୍ଦ୍ର ସରକାରଙ୍କ ସାମ୍ନାରେ ଆହ୍ୱାନ ରହୁଛି, ସେସବୁ ଦିଗକୁ କେମିତି କ'ଣ କହୁଛନ୍ତି, ତାଙ୍କର ବକ୍ତବ୍ୟ କ'ଣ ରହୁଛି, ଉନ୍ନତ ଭାରତ ଏବଂ ବିକଶିତ ଭାରତ କ୍ଷେତ୍ରରେ ସେ ସବୁ ଅଭିଭାଷଣ ଉପରେ ବର୍ତ୍ତମାନ ନଜର ରହିଛି। ରାଷ୍ଟ୍ରପତି ଭବନରୁ ବାହାରି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦ ଅଭିମୁଖେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ତା ପୂର୍ବରୁ କର୍ତ୍ତବ୍ୟ ପଥର ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ। ସଂସଦ ଭବନ ବାହାରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଯେହେତୁ ମିଳିତ ଅଧିବେଶନ ଆଜି ବସିବାକୁ ଯାଉଛି ଏବଂ ପୂର୍ବରୁ 2 ଦିନ ବ୍ୟାପୀ ସାଂସଦମାନେ ଶପଥ ଗ୍ରହଣ କରିଥିଲେ ଏବଂ ସେହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଶପଥ ଗ୍ରହଣ କରିଥିଲେ, ତା ପରବର୍ତ୍ତୀ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସମସ୍ତେ ବିଭିନ୍ନ ସଦସ୍ୟମାନେ ସେମାନେ ଶପଥ ଗ୍ରହଣ କରିସାରିଛନ୍ତି। ଏବଂ ଆଜି ନଜର ରହିଛି ରାଷ୍ଟ୍ରପତି ନିଜ ଅଭିଭାଷଣରେ କ'ଣ କହିବେ, କ'ଣ ଉଦ୍ବୋଧନ ଦେବେ ମିଳିତ ଅଧିବେଶନକୁ। ଏବଂ ଗତକାଲି ବି ବିରୋଧୀ ଦଳ ନେତା ହିସାବରେ ଚୟନ ହୋଇଛନ୍ତି ରାହୁଲ ଗାନ୍ଧୀ। କ'ଣ ମତ ରହୁଛି କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର କାର୍ଯ୍ୟାନ୍ୱୟନ ଏବଂ ବିକଶିତ ଭାରତର ସେ ଯେଉଁ ମୂଳ ମନ୍ତ୍ର ରହିଛି, ସେ କ୍ରମକୁ ନେଇ ରାଷ୍ଟ୍ରପତି ଉଦ୍ବୋଧନ କ'ଣ ରଖୁଛନ୍ତି ତା ଉପରେ ନଜର ଅଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ କର୍ତ୍ତବ୍ୟ ପଥରୁ। ଆଜି ସଂସଦର ମିଳିତ ଅଧିବେଶନ, ମିଳିତ ଅଧିବେଶନ ପାଇଁ ରାଷ୍ଟ୍ରପତି ଭବନରୁ ବର୍ତ୍ତମାନ ପହଞ୍ଚିବେ, ଆଉ କିଛି ସମୟ ପରେ ହିଁ ସଂସଦରେ ପହଞ୍ଚିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର କ୍ଷମତା ଅକ୍ତିଆର କରିବା ପରେ ଏବଂ ପ୍ରଧାନମନ୍ତ୍ରୀ ହେବା ପରେ, ଶାସନ ବିଜେପି ଏବଂ ଏନ୍ଡିଏ ହାତକୁ ଗଲା ପରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଏହା ପ୍ରଥମ ଅଭିଭାଷଣ ରହୁଛି ତୃତୀୟ ପାଳି ପରେ। ଏବଂ ରାଷ୍ଟ୍ରପତି ତୃତୀୟ ଅଭିଭାଷଣରେ, ରାଷ୍ଟ୍ରପତି ନିଜର ଏହି ଅଭିଭାଷଣରେ କ'ଣ କହିବେ, କ'ଣ ଆହ୍ୱାନ ରଖିବେ କିମ୍ବା କେନ୍ଦ୍ର ସରକାରଙ୍କ ଆହ୍ୱାନ, କେନ୍ଦ୍ର ସରକାରଙ୍କର ଆଗରେ କ'ଣ ଚ୍ୟାଲେଞ୍ଜ ସବୁ ରହିବାକୁ ଯାଉଛି, କେମିତି ବିକଶିତ ଭାରତର ସ୍ୱପ୍ନକୁ ପୂରଣ କରାଯିବ, ସେ କ୍ରମରେ କ'ଣ କହିବେ ରାଷ୍ଟ୍ରପତି ତା ଉପରେ ବର୍ତ୍ତମାନ ନଜର ଅଛି। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ବର୍ତ୍ତମାନ ଆଗେଇ ଚାଲିଛି। କର୍ତ୍ତବ୍ୟ ପଥରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଅଙ୍ଗରକ୍ଷୀ ବାହିନୀ ସହିତ, ଘୋଡ଼ସବାର ବାହିନୀଙ୍କ ସହିତ ବାହାରି ଚାଲିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଅନ୍ୟପକ୍ଷରେ ସଂସଦ ବାହାରର ଦୃଶ୍ୟ ଆପଣମାନେ ଦେଖନ୍ତୁ, ସେଠାରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମିଳିତ ଅଧିବେଶନକୁ ଆଜି ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ଲୋକସଭା ଏବଂ ରାଜ୍ୟସଭାର ଯେଉଁ ସଂଯୁକ୍ତ ବୈଠକ ଅଛି, ଯେଉଁ ମିଳିତ ବୈଠକ ଅଛି, ସେ ବୈଠକରେ ସମ୍ବୋଧିତ କରିବେ ଏବଂ ଅଭିଭାଷଣରେ ମୁଖ୍ୟତଃ କ'ଣ କହୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତା ଉପରେ ନଜର ରହିଛି। ଏବଂ ସଂସଦ ଭବନ ବାହାରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ସେଥିପାଇଁ ବି ବିଶେଷ ବ୍ୟବସ୍ଥା କରାଯାଇଛି, ଆୟୋଜନ କରାଯାଇଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ସଂସଦ ଭବନ ସାମ୍ନାରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କିଛି ସମୟ ପରେ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ଉଭୟ ଗୃହର ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ପାଛୋଟି ନେବେ। ସଗର୍ବରେ ଏଇ ଗୋଟେ ମୁହୂର୍ତ୍ତ ଯାହାକି ଭାରତର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବାକୁ ଯାଉଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ କର୍ତ୍ତବ୍ୟ ପଥରୁ। ଆମ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ବିକ୍ରମ, ଏ ଦୃଶ୍ୟର କେମିତି ଅବତାରଣା କରିବେ?
ଦେଖନ୍ତୁ, ଇଏ ହଉଛି ବାର୍ଷିକ ଭାରତୀୟ ଗଣତନ୍ତ୍ରର ଗୋଟେ ବିଶେଷ ବ୍ୟବସ୍ଥା, ଯୋଉଠିକି ପ୍ରତ୍ୟେକ ଯେତେବେଳେ ଆରମ୍ଭ ହୁଏ ଲୋକସଭା ବା ବିଧାନସଭା, ସେତେବେଳେ ରାଷ୍ଟ୍ର କିମ୍ବା ରାଜ୍ୟର ମୁଖ୍ୟ ଯିଏ ଥାଆନ୍ତି ସିଏ ସମ୍ବୋଧନ କରନ୍ତି। ଆପଣ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଯୋଉ ଦେଖୁଛନ୍ତି, ଏ ଦୃଶ୍ୟ ହଉଛି ରାଷ୍ଟ୍ରପତିଙ୍କର ଯୋଉ ମୋଟରକେଡ ରହିଛି, ତାଙ୍କର ଘୋଡ଼ସବାରି ବାହିନୀ ରହିଛନ୍ତି, ଅଙ୍ଗରକ୍ଷକ ଦଳ ରହିଛନ୍ତି, ଏମାନେ ସମସ୍ତେ ବର୍ତ୍ତମାନ କର୍ତ୍ତବ୍ୟ ପଥ ଦେଇ ରାଷ୍ଟ୍ରପତି ଭବନରୁ ବାହାରି ସଂସଦ ଅଭିମୁଖେ ଯାଉଛନ୍ତି ଏବଂ ସଂସଦରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ। କାରଣ ବର୍ତ୍ତମାନ ଯେକୌଣସି ସମୟରେ ଦେଶରେ ବା ରାଜ୍ୟରେ ଯୋଉ ସରକାର ଚାଲେ, ସେ ହେଉଛି ରାଷ୍ଟ୍ରପତି ନେତୃତ୍ୱ କରେ, ରାଷ୍ଟ୍ରପତି ସରକାରକୁ ନେତୃତ୍ୱ କରିଥାନ୍ତି। ତେଣୁ ରାଷ୍ଟ୍ରପତି ନିଜ ସରକାରର ଯୋଉ ଆଗାମୀ କାର୍ଯ୍ୟ ଅଛି, ଆଗାମୀ ଦିନରେ କିଭଳି ଭାବରେ ରୋଡମ୍ୟାପ ରହିବ, ସେ ସମ୍ପର୍କରେ ଗୋଟେ ସାଂସଦ ମାନଙ୍କୁ ସମ୍ୟକ ଧାରଣା ଦେଇଥାନ୍ତି ଏବଂ ବାର୍ଷିକ ଯେତେବେଳେ ବଜେଟ ଅଧିବେଶନ ଆରମ୍ଭ ହୁଏ, ପ୍ରତ୍ୟେକ ବର୍ଷ ମଧ୍ୟ ସେତେବେଳେ ମିଳିତ ଅଧିବେଶନକୁ ସମ୍ବୋଧନ କରିଥାନ୍ତି। ଏଥର ପ୍ରଥମ ଲୋକସଭାର, ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନକୁ ରାଷ୍ଟ୍ରପତି ସମ୍ବୋଧନ କରିବେ। ସେଥିପାଇଁ ଗୃହର ମିଳିତ ଅଧିବେଶନ ଡକାଯାଇଛି। ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରପତି ଭବନ, ତାଙ୍କୁ ସଂସଦ ଭବନ ପରିସରରେ ଗାର୍ଡ ଅଫ ଅନର ଦିଆଯିବ ଏବଂ ଗାର୍ଡ ଅଫ ଅନର ଦେବା ପରେ ତାଙ୍କୁ ଉପରାଷ୍ଟ୍ରପତି, ଯିଏକି ରାଜ୍ୟସଭାର ମାନେ ପୀଠାଧୀଶ ଅଛନ୍ତି।
ଏବଂ ଯିଏକି ସଂସଦର ନେତା ବା ଆମେ ଯଦି କହିବା ଲୋକସଭାର ନେତା ପ୍ରଧାନମନ୍ତ୍ରୀ ଏବଂ ବାଚସ୍ପତି ଯିଏକି ଲୋକସଭାର ଅଧ୍ୟକ୍ଷ, ପୀଠାସୀନ ଅଧ୍ୟକ୍ଷ, ଏମାନେ ସମସ୍ତେ ତାଙ୍କୁ ଗୃହ ଭିତରକୁ ପାଛୋଟି ନେବେ ଗାର୍ଡ ଅଫ ଅନର ପରେ। ତାପରେ ରାଷ୍ଟ୍ରପତି ଯିବା ପରେ ଯେତେବେଳେ ପୋଡିୟମ ଉପରକୁ ଯିବେ ବା ଆସନ ନିକଟକୁ ଯିବେ, ସେତେବେଳେ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରାଯିବ ଏବଂ ତାପରେ ସେ ସମସ୍ତ ସାଂସଦ ମାନଙ୍କୁ ସମ୍ବୋଧନ କରିବେ ଏବଂ ସମ୍ବୋଧନ ସରିଲା ପରେ ପୁଣି ଗାନ ପରେ ତାଙ୍କୁ ବିଦାୟ ଦିଆଯିବ ଏବଂ ତାଙ୍କୁ ମେଲାଣି ଦେବା ପାଇଁ ବାହାରକୁ ମଧ୍ୟ ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ପ୍ରମୁଖ ଆସିବେ। ତାପରେ ଏହା ପରେ ରାଷ୍ଟ୍ରପତିଙ୍କର ଯୋଉ ଅଭିଭାଷଣ ରହିଛି, ସେ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହବ ଏବଂ ତା ଉପରେ ମଧ୍ୟ ଉଭୟ ପକ୍ଷ ବା ସରକାରୀ ପକ୍ଷ ଏବଂ ବିରୋଧୀ ପକ୍ଷ ଗରମାଗରମ ଆଲୋଚନା କରିବେ। ଇଏ ହଉଛି ପ୍ରତ୍ୟେକ ଅଧିବେଶନ, ଯୋଉ ଆମର ପ୍ରତ୍ୟେକ ଯୋଉ ଲୋକସଭା ରହିଛି, ସେ ଲୋକସଭାର ପ୍ରାରମ୍ଭର ଇଏ ହଉଛି ପ୍ରକ୍ରିୟା। ସେଇଭଳି ଭାବରେ ପ୍ରତ୍ୟେକ ବର୍ଷର ବଜେଟ ଅଧିବେଶନ ପୂର୍ବରୁ ମଧ୍ୟ ସମାନ ଧରଣର ପ୍ରକ୍ରିୟାକୁ ରିପିଟ କରାଯାଏ, ଅବଲମ୍ବନ କରାଯାଏ। ତେଣୁ ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି, ଯୋଉ ଅଙ୍ଗରକ୍ଷୀ ଦଳ ଅଛନ୍ତି, ଯୋଉ ଘୋଡ଼ସବାରୀ ବାହିନୀ ଅଛନ୍ତି, ରାଷ୍ଟ୍ରପତିଙ୍କର ମୋଟରକେଡ ରହିଛି, ଏ ସମସ୍ତ ଗୋଟିଏ ନିର୍ଦ୍ଧାରିତ ଯୋଉ ଶୃଙ୍ଖଳାର ସହିତ ଆଗକୁ ବଢୁଛନ୍ତି ଏବଂ ଇଏ ହଉଛି ଭାରତୀୟ ଗଣତନ୍ତ୍ରର ପ୍ରଥମ ନାଗରିକଙ୍କୁ ଭାରତ ପକ୍ଷରୁ ତାର ସମ୍ମାନ। ଏବଂ ଏ ଦୃଶ୍ୟ ଦେଖିଲା ପରେ ପ୍ରତ୍ୟେକ ନାଗରିକ ନିହାତି ଭାବରେ ଅନୁଭବ କରିବେ ଯେ ଭାରତ ତରଫରୁ ଯୋଉ ପ୍ରଥମ ନାଗରିକ ଭାବରେ ରାଷ୍ଟ୍ରପତି ଅଛନ୍ତି, ସେ ନିହାତି ଭାବରେ କେତେ ସମ୍ମାନର ଅଧିକାରୀ ଏବଂ ତାଙ୍କୁ କେଉଁଭଳି ଭାବରେ ଦେଶର ସମସ୍ତ ନିର୍ବାଚିତ ପ୍ରତିନିଧି ଏକା ସମୟରେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବେ।
ନିହାତି ଏ ସମ୍ମାନର ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ବିକ୍ରମ। ଆମେ ସିଧାସଳଖ କର୍ତ୍ତବ୍ୟ ପଥରୁ ଦୃଶ୍ୟ ଦେଖାଉଛୁ, ଯେଉଁଠାରେ କି ପହଞ୍ଚି ସାରିଛନ୍ତି, ସଂସଦ ଭବନ ବାହାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। କାରକେଡ ବର୍ତ୍ତମାନ ପହଞ୍ଚିଲାଣି ଏବଂ ସେଠାରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ଉପସ୍ଥିତ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେଣ ରିଜିଜୁ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ସ୍ୱାଗତ କରିବା ପାଇଁ, ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସେଠାରେ ସମବେତ ହୋଇଛନ୍ତି। ଯେମିତି ଭାବରେ ମୋ ସହଯୋଗୀ ବିକ୍ରମ ମଧ୍ୟ କହୁଥିଲେ, ପୂର୍ବରୁ ଯଦି ଦେଖିବା ସମ୍ବିଧାନର ଧାରା 87 ଅନୁସାରେ ଗୋଟିଏ ମିଳିତ ଅଧିବେଶନ, ଉଭୟ ଗୃହର ମିଳିତ ଅଧିବେଶନ ଡକାଯାଇଥାଏ, ଯେଉଁଥିରେ ଅଧ୍ୟକ୍ଷତା କରିଥାନ୍ତି ନିଜେ ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ସେଠାର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ସଂସଦ ଭବନ ପରିସରରେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦେଶର ପ୍ରଥମ ନାଗରିକ ହିସାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ସଂସଦ ଭବନ ପରିସରରୁ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ପାଛୋଟିବା ପାଇଁ ସେଠାରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେଣ ରିଜିଜୁ ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତି ଭାବରେ ପୂର୍ବରୁ 2 ଦିନ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଥିଲା ସାଂସଦମାନଙ୍କର ଏବଂ ଅନ୍ୟପକ୍ଷରେ ଯେତେବେଳେ ସେମାନେ ଶପଥ ପାଠ କରିସାରିଲେ, ତା ପରବର୍ତ୍ତୀ ସମୟରେ ମିଳିତ ଅଧିବେଶନକୁ ଆଜି ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର ଗାର୍ଡ ଅଫ୍ ଅନର ଦିଆଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତି।